ମୁଁ ନିଶ୍ଚୟ ରାତିକି ଯିବି, ରଖନ୍ତୁ ଆପଣ, ଯିବି ନା। ଶଳା ତା ସ୍ତ୍ରୀ ଘରେ ଅଛି ରେ।
ଆଜ୍ଞା, ଇଏ ଭଡ଼ା ଘର ମିଳିବ?
ହଁ, ମିଳିବ।
ଯା ଶଳା ମଣିଷ ବଞ୍ଚିଗଲା। ହେ ଭଗବାନ, କୋଉଠି ଅଛ? ଛତିଆରେ ନା ପୁରୀରେ? ଏତେ ଦିନିକରେ ମୋ
ଶଳାଟା ଖନାଟା ବେ।
ସେଇ ମୁହଁ ତ,
କୋଉ ମୁହଁ?
ସେଇ ଛାତି ତ,
କଣ, କୋଉ ଛାତି, କୋଉ ମୁହଁ?
ସେଇ ଗାଲ ତ। ତମକୁ ଦେଖିଲେ ଲାଗୁଛି ତମେ ସେଇ ଭଡ଼ା ମଥାନ।
କି ମଥାନ?
ଭଡ଼ା ମଥାନ।
ଆବେ ସେଇଟା କଣ ବେ?
ତମ ନାଁ ମାରୁଛ କଣ?
ମା ଝୁଲ ଆଇଲୁ ଆଇଲୁ, ସେ ନମ୍ବର ଦଉଟା ମୁଁ ଏ ଶଳାକୁ ବାନ୍ଧି ପକାଏ। ଇଏ ଶଳା ମତେ କଣ ଭଡ଼ା ମଥାନ ଡାକିଲାଣି।
କଣ ହେଲା? ତମେ ମତେ କଣ ବାନ୍ଧିବ ବୋଲି କାଇଁ କହୁଛ?
ସେ ବାବା ଅଟକଲେ ବା।
ଶଳା ତମେ ତ ଘର ଦବ, ନହେଲେ ନାହିଁ, ମୁଁ ମୋ ବାଟରେ ଚାଲିଯିବି। କଣ ବାନ୍ଧିବ ବୋଲି କହିଲଣି?
ଆବେ
ଏ ଜାଣିଛ, ମୁଁ ଯଦି ଏଇନା ଥାନାକୁ ଯିବି, ଶଳା ହାତରେ ହାଣ୍ଡକଫ ପକେଇ ଶଳାକୁ ମଲା କୁକୁରକୁ ଯେମିତି ଘୋଷାରି ଘୋଷାରି ପିଚୁରେ ନିଅନ୍ତି, ସେମିତି ନେବେ। କଣ ବୋଲି ଭାବିଛ କି ଶଳା ତମେ ଏଡ଼ିକି ଅଣ୍ଟିରା ବାନ୍ଧିବ ମତେ?
ଆବେ ତତେ ଭଡ଼ା ମଥାନ ଡାକିବାକୁ କିଏ କହିଲା ବେ ମତେ?
ଆଜ୍ଞା, ମୁଁ କଣ ଜାଣିଛି?
ଆଉ ହଁ ହଁ,
ଇଏ ତମ କ୍ଲବ ଟୋକା ତମ ଗାଁ ଛକ ପାଖରେ ବସିଥିଲେ। ମୁଁ କହିଲି, ଆଜ୍ଞା ଘର କୋଉଠି ମିଳିବ? ସେ କହିଲେ, ତୁ ଭଡ଼ା ମଥାନକୁ ଦେଖା କର, ଘର ମିଳିବ। ଇଏ ବାପା ରେଟ୍ କରିବ, ଝିଅ ଦେଖେଇବ।
ଶଳା ବାପା କଣ ରେଟ କରିବ, ଝିଅ କଣ ଦେଖେଇବ ବେ?
ଆଜ୍ଞା, ଝିଅ ଦେଖେଇବ।
ଆବେ ଏମିତି ବେଲଜିଆ ବେଲଜିଆ କଥାବାର୍ତ୍ତା କଣ କରୁଛୁ ବେ?
କଣ
ବାପ କଣ ରେଟ କରିବ, ଝିଅ କଣ ଦେଖେଇବ?
ଆଜ୍ଞା, ଆପଣଙ୍କ ମୁଣ୍ଡ ଛୁ। ଇଏ ମୁଁ ଯାଇ ତମ ପହଞ୍ଚିଲି ତମ ଗାଁରେ, ସେ ଶଳା ଗାଁ ଟୋକା ମାନେ ତାସ ଖେଳୁଥିଲେ।
ହଁ,
ମୁଁ କହିଲି, ଆଜ୍ଞା ଘର କୋଉଠି ମିଳିବ? କହିଲେ, ତୁ ଯା ଭଡ଼ା ମଥାନକୁ ଦେଖା କର, ତତେ ଘର ମିଳିବ। ବାପ ଟଙ୍କା ନବ, ଝିଅ ଦେଖେଇବ।
ଶଳା କାଇଦାରେ କଥାବାର୍ତ୍ତା କରୁଛୁ। ଆଉ ତୋର ତ ଶଳା ଘର ଦରକାର, ମୋ ପାଖକୁ ସିଧା ଆସିବୁ, ମୋ ସାଙ୍ଗରେ କଥାବାର୍ତ୍ତା କରିବୁ। ଶଳା ଆଡୁ ସାଡୁ ବେଲଜିଆ ମେଲଜିଆ କଥାବାର୍ତ୍ତା କରୁଛୁ।
କଣ ବେଲଜା କଲି? ଆଚ୍ଛା, ତମକୁ ଭଡ଼ା ମଥାନ କହିଲେ ଟେନସନ କାହିଁ ହଉଛ?
ନାଇଁ, ସେଇଟାକୁ ମୁଁ ଟିକେ ଚିଡେଇ, ବୁଝିଲୁ?
ହଁ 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 ହଁ
ତୋର ଘର ଦରକାର ତ, ବୁଝିଲୁ? ଲାଟିନି, ବାଥରୁମ, କିଚେନ ମାସକୁ 3000।
ହଁ,
ହଁ, 3000। ଇଲେକ୍ଟ୍ରିକ ମୋର ବିଲ୍ ତୋର। ହେଲେ ମୋର ଦିଟା ପ୍ରୋବ୍ଲେମ, ବୁଝିଲୁ ନା?
କଣ କଣ?
ମୋ ପାଇଖାନା ଟାଙ୍କି ଛୋଟ, ଦିନକୁ ତତେ ଥରେ ଝାଡା ଯିବାକୁ ହବ।
ହଁ, ହଁ,
ଆଉ ଗୋଟିଏ ପ୍ରୋବ୍ଲେମ ହଉଛି, ମୋ ଘରେ ଖଟ ହଲିବନି।
ଖଟ ହଲିବନି?
ନା।
ସେ ଖଟଟା ତମର ନା ମୋର?
ଏ ଖଟ କାଇଁ ମୋର ହବ ବେ?
ଆଉ
ତୋ ଖଟ, କିନ୍ତୁ ମୋ ଘରେ ହଲିବନି।
ଦେଖିବା କେମିତି କଣ ଆଡଜଷ୍ଟ କରିଦବା। ଆଉ ହେଲେ ତମେ ଯୋଉ କଥା କହିଲ ଯେ ହଉଛି ତମର ଛୋଟିଆ ଟାଙ୍କି, ଝାଡା ଥରେ ଯିବ, ଶଳା ଆଉ ଯାହା ହେଲେ ମୁଁ ଠେଲି ପେଲି ରହିଯିବି।
ହଁ, ଇଏ ଖଣ୍ଡ ଖନା।
ଶଳା ଝାଡାଟା ଭାରି ପ୍ରୋବ୍ଲେମ କରିବ। ହେଲା ହେଲା, ମୁଁ ଖାଦ୍ୟଟାକୁ କଣ୍ଟ୍ରୋଲ କରିଦେବି। ଆଉ ହଁ, ଖାଦ୍ୟଟାକୁ ମୁଁ କଣ୍ଟ୍ରୋଲ କରିଦେବି।
ଆ
ବାପା,
ଆ
ଶଳା ମାଓବାଦୀ ଘରେ ରଖିଛୁ ବେ?
ବାପା, ମୋର ଗୋଟେ ସାଙ୍ଗ ଫୋନ କରିଥିଲା, ମୋର ଅର୍ଜେଣ୍ଟ ଯିବାର ଅଛି, ମୁଁ ଏବେ ଆସୁଛି।
ହଁ ହଁ ହଁ, ଯା।
ମଉସା, ମଉସା, ଇଏ ତମ ଝିଅ? ଭଲ ଭଲ, ଇଏ ଯା ମୁହଁରେ କପଡ଼ା, ତାର ବେଶୀ ଲଫଡ଼ା।
ଶଳା କିଛି ଜାଣିନାହିଁ, କହିଲା ଯାହା ମୁହଁରେ କପଡା ତାର ବେଶୀ ଲଫଡା।
କଣ ଜାଣି?
ଏବେ ଲଫଡା କେମିତି ହବ ନାହିଁ, ସେଇଥିପାଇଁ ମୁହଁରେ କପଡା ବାନ୍ଧି, ବୁଝିଲୁ ନା?
ହଁ,
ଏଇ ଯୋଉ ଦୋତାଲା କୋଠାଟା ଦେଖୁଛୁ, ଏ ଯୋଉ ଆଗୁଆ ସରପଞ୍ଚ ହରିରାଉତ ଘର କରିଦେବେ ସେ ଦୋତାଲା କୋଠାଟା।
ଲୁଚୁ ଆଲୁଅ, ଲୁଚୁ ଆଲୁଅ କରିବ।
ହଁ, ଠିକ ଠରେଇଛୁ
ହଁ,
ନା। ସିଏ ମୋରି ଭଳିଆ ଘର ଭଡା ଦିଏନି।
କିଏ
ହଁ, ତୋରି ଭଳିଆ ଟୋକାଟେ ତ।
ମୋରି?
ହଁ, ଘର ଭଡା ନଉଥିଲା, ବୁଝିଲୁ କି? ତାରି ଘରେ ରହିଲା।
ହଁ,
ସେ ଟିଭି ଫିଭି ସଜାଡ଼େ କଣ?
ନା ମ, ସେ ଟୋକା ଏତେ କାମ ଜାଣିଛି।
ହଁ। ହଁ ବା, ସେ ତା ଘରେ ରହୁଥିଲା।
ହଁ,
ଶଳା କିଛି ଦିନ ରହିଲା ପରେ ତା ଝିଅକୁ ନେଇ ପଳେଇଲା।
ନେଇ ପଳେଇଲା।
ହଁ ବା, କାଇଁ ପଳେଇଲା କହିଲୁ?
କାଇଁ ପଳେଇ?
ତା ମେନ କଥା ହେଲା ତା ଝିଅ ମୁହଁରେ କପଡା ଦଉନ।
ଆଉ
ଏବେ କପଡା ଦଉନଥିଲା, ଭାବ ନଗେଇଲା, କଥାବାର୍ତ୍ତା ହେଲେ, ପ୍ରେମ କଲା, ନେଇ ପଳେଇଲା। ଏଠି କିନ୍ତୁ ସେ ସୁବିଧା ନାହିଁ ରେ ବାପ।
ଆଉ
ନା ନା ନା, ଏଠି ମୁହଁରୁ କପଡା ଖୋଲିବ ନାହିଁ, ପ୍ରେମ ହବାରେ ନାହିଁ, ଏତେ ବେପାର ହବାରେ ନାହିଁ।
ନା, ଏଠି ପୁରା ବନ୍ଦ।
ଠିକ କଥା।
ହଁ,
ସେଇ ଦିନଠାରୁ ମୋ ବାପାଙ୍କର ଏମିତି ଗୋଟେ ଛାନିଆ ପଶିଯାଇଛି ଯେ ଭଡା ଲୋକ ଆସିଲେ ତାଙ୍କ ପାଖକୁ ଆସିବା ପାଇଁ ମତେ ଶହେ ଶହେରେ ତାଗିଦ। ମୁଁ ଯଦି ଆସିବି ମୁହଁରେ କପଡ଼ା ୟୁଜ କରିବି। ହଁ ବାପା, ଗୋଟେ କଥା ଭୁଲି ଯାଇଥିଲି।
କଣ ଲୋ ମା?
ବାପା, ଆମ ଗାଁରେ ସେ ଯୋଉ ଯାହାର 9ଟା ଛୁଆ, 2ଟା ସ୍ତ୍ରୀ, ସେ ଆଜି ସକାଳେ ଆସି ତମକୁ ଖୋଜୁଥିଲା।
ହଁ, ଆବେ ଆଇଥିଲା ନା?
ହଁ ପରା।
ଆବେ ସିଏ ମତେ କାଲି କଣ କହୁଥିଲା, ତାର 8ଟା ଛୁଆ।
ହଁ, 8ଟା ଛୁଆ କହୁଥିଲା। ଆଉ ସେ ମତେ ଆଜି ସକାଳେ କହିଲା ତାର 9ଟା ଛୁଆ। ହେଇଥିବ।
ଓ, ତା ସେକଣ୍ଡ ସ୍ତ୍ରୀଟା ଢୋଲ କାଢିଥିଲା, ଗଳେଇ ପକେଇଥିବ।
ହଁ, ହେଇଥିବ ଯେ, ହେଲେ ବାପା, ତା ପ୍ରଥମ ସ୍ତ୍ରୀ ଏବେ ହବାକୁ ହବାକୁ ଅଛି।
ହଁ, କଣ ବେ?
ହଁ, 5-6 ଦିନ ଭିତରେ ତାର ବି କାମ ବଢିଯିବ।
ଆବେ ସେ ବୁଢୀଟା
ଆଉ ବୁଢୀ କିଏ ମ? ବୁଢୀ କିଏ? ଆଉ ଛୁଆ ଜନ୍ମ କରି କରି ନା ତାର ଏମିତି ବୟସ ହେଇଯାଇଛି ନା। ଆଉ ହେଲେ ବାପା, ମୁଁ ଗୋଟେ କଥା କହିବାର ଥିଲା ଯେ ପିଲା ଛୁଆ ମିଶିକିନା 10 ଜଣ, ସ୍ୱାମୀ ସ୍ତ୍ରୀ 2 ଜଣ ମିଶିକିନା କେତେ ଜଣ ହେଲେ?
ସ୍କୁଲ ଯାଇନି।
ଆଉ 13 ଜଣ ହେଲେ ପରା। 13 ଜଣ। ଆଉ ଏତେ ବଡ ଫ୍ୟାମିଲିକୁ ତମେ ରୁମ ଦବ ନା?
ନା, ଦେଇଦିଅ, ଦେଇଦିଅ।
Who are you?
ଇଏ ତମର ତ ଛୋଟ ଟାଙ୍କି, ଦେଇଦଉନା, ଶୀଘ୍ର ପୁରି ଯିବ।
ଶଳା ଚଢି କଣ କଥାବାର୍ତ୍ତା କରୁଛୁ? ଏଠି ଯଦି ରହିବୁ,
ଆଜ୍ଞା ଆଜ୍ଞା ଆଜ୍ଞା, ସୁବିଧା ପାଇଲେ ହେଲା କି ମୁଁ ବେଳେ ବେଳେ ଏମିତି କରେ।
ବୁଝିଲୁ, ଏଠି ଯଦି ବାପା ରହିବୁ, ମୁହଁରେ ତାଲା ପକେଇକି ରହିବୁ।
ଆଜ୍ଞା, ମୁଁ ମୁହଁରେ ତାଲା ପକେଇ ରହିବି ଯେ, ହେଲେ ଏଇ ଯୋଉ ଟିକେ ଆଗରୁ ଯୋଉ କଥାଟା କହିଲା ଯେ ଯୋଉ ବାପାର 9ଟା ଛୁଆ, ସେ ଶଳା ବାପା ନା ଛୁଆ ତିଆରି ମେସିନ୍?
ହଁ,
ଶଳା 20ଟା ମେସିନ୍ ଯଦି 20 ବର୍ଷ କଣ୍ଟିନ୍ୟୁ ଡ୍ୟୁଟି କରିବେ, ତାହେଲେ ରାଜ୍ୟରେ ତ ଆଉ ଶଳା ବାଳ ବିକାଶ ଯୋଜନା ସମ୍ଭବ ନୁହଁ। ଏ ଶଳା ଯେତିକି ଆଉଟପୁଟ ବାହାରିବ, ଶଳା ଯୋଗାଣ ବିଭାଗ ହେଲେ ଆଉ ଆମ ମୁଖ୍ୟମନ୍ତ୍ରୀଙ୍କ
ତା ପାଖରେ କାଇଁ?
ବାଳ ରହିବନି।
ଆବେ ହେଇ, ଏ ମୁଁ କହୁଥିଲି କଣ ଏଟା ହୁଣ୍ଡା ହାଉଡା, ଇଏ ତ ଶଳା ବିଜୁ ବାବୁଙ୍କ ବାପା।
ହଁ,
ହେଇଠି ବାପା,
ହଁ
ତମ କଥା ଶୁଣିବା ପାଇଁ ମୋ ପାଖରେ ଏବେ ସମୟ ନାହିଁ, ମୁଁ ଏବେ ଚାଲିଲି।
ହଁ, ଯା। ହେଲେ ମା, ଆଲୋ ମା, ତୁ ଯୁଆଡେ ଯାଉଛୁ ଯା, କିନ୍ତୁ ମୁହଁରୁ କପଡା ଖୋଲିବୁନୁ। ଘରେ ହଉ କି ବାହାରେ ହଉ, ମୁହଁରେ କପଡା ଦେଇଥିବୁ। ଶୀଘ୍ର ପଳେଇ ଆସିବୁ।
ବାପା, ମୁଁ ଜାଣିଛି ସେ ପୁରୁଣା କଥାକୁ କାଇଁ ବାର ବାର କହୁଛ କେଜାଣି।
ହଁ
ମୁଁ ଜାଣିଛି ହେଲା, ମୁଁ ଶୀଘ୍ର ପଳେଇ ଆସିବି। ଯାଉଛି ବାପା।
ହଁ ହଁ, ଯା ମା ଯା।
ବାଜିଲା।
ଆଚ୍ଛା, ତୋ ନାଁଟା କଣ କହିଲୁ ରେ?
ମୋ ନା
ହଁ,
ମହୁଆ ମହାନ୍ତି।
ମାନିବାକୁ ପଡିବ ତୋ ବାପାକୁ। ତୋ ନାଁ ଦେଇଛନ୍ତି ମହୁଆ ମହାନ୍ତି।
ଖାଆନ୍ତି ପିଆନ୍ତି କାହାର ନୁହନ୍ତି।
ଆଚ୍ଛା, ତୋତେ ମୁଁ ଗୋଟେ କଥା ପଚାରିବି, ଆବେ ତୁ ବାହା ହେଇଛୁ ନା ଓଥରା ବି?
ମୁଁ ବା ମଞ୍ଜ ଓଥରା।
No allow, no allow, no.
ଆଜ୍ଞା, ଆମ ପଞ୍ଚାୟତରେ ବା ମୁଁ ମଞ୍ଜି ହେଇ
No, no allow, no allow, no allow.
ଆଜ୍ଞା, ଟିକେ ଦୟା କରନ୍ତୁ। 2 ମାସ ହେଲା ଗୋଡେଇ ଗୋଡେଇ ଘର ଭଡା ପାଇଁ ମୋ ଚପଲ ଘୋରି ହେଇଗଲାଣି। ଆଜ୍ଞା, ଟିକେ ଦୟା କରନ୍ତୁ।
ମୋର ଓଥରାକୁ ଘର ଦବାର ନାହିଁ।
ଆଜ୍ଞା।
ବାହା ହେଇକି ଆସିବୁ।
ଆଜ୍ଞା, 15 ଦିନ ସମୟ ଦିଅନ୍ତୁ, ଦେଖିବେ ମୁଁ ଯୁଆଡେ ହେଲେ ଯାହା ଗୋଟେ ନେଇ ପଳେଇ ଆସିବି।
15 ଦିନ ବାପା ନୁହେଁ।
ଆଉ?
କାଲି ଗୋଟାଏ ଦିନ ଦେବି। ଯଦି ତୁ ବାହା ହେଇକି ଆସିବୁ ତାହେଲେ ଘର ପାଇବୁ, ନହେଲେ ଚାଲ।
ଗୋଟିଏ ଦିନରୁ ମୁଁ କୋଉଠୁ ପାଇବି? ସବୁ ତ ହଳି ହଳି ହେଇ ବୁଲିଲେ, ଫାଙ୍କା କାଇବେ? ଫାଙ୍କା ମଉସା।
ହଁ।
ଅଛି।
ଅଛି।
ଫାଙ୍କା।
ଆଉ କାଲି ବାହା ହେଇକି ପଳେଇ ଆସିବୁ ଆଉ କଣ?
ଇଏ ଆମ ଗାଁରେ ଗୋଟେ ପଦନ ମାଇଚିଆ ସେ ଅଛି, ତାକୁ ଆଇ ଯୋଉବେଳେ ନେଇ ପଳେଇ ଆସିବେ।
କଣ କହିଲୁ, ମାଇଚିଆ?
ହଁ।
କଣ ଅଣ୍ଡିରି ପୁଅଟା?
ହଁ।
ଆବେ ତୁ ଅଣ୍ଡିରି ପୁଅଟା, ଅଣ୍ଡିରି ପୁଅକୁ ବାହା ହବୁ?
ଏ ମଉସା, ଏ ବା ସମଲିଙ୍ଗୀ ସମ୍ପର୍କ ଏବେ ଚାଲିଲାଣି।
ମୋ ଘର ଗନ୍ଧେଇବ।
ଏ ମୁଁ ସ୍ପ୍ରେ ମାରିଦେବି।
ତୁ ଯଦି ଝିଅଟିଏ ବାହା ହେଇକି ଆସିବୁ ଘର ଦେବି, ନହେଲେ ଘର ନାହିଁ। ଚାଲ ଚାଲ।
ମଉସା, ମୁଁ ବା ଗୋଟେ ସୁଯୋଗ ପାଇଥିଲି, ହେଲେ ହାତ ଛଡା କରିଦେଲି।
ହାତ ଛଡା କାଇଁ କଲୁ ବେ?
କାଇଁ କଲି? ଏ ଶଳା ସିଏ ଯୋଉ ମାଇକିନା ପୁରା ହାତୀ ଭଳିଆ।
ହଁ।
ଆପଣ ବିଶ୍ୱାସ କରିବେନି, ଗୋଟେ ଖୁସିରେ ମୁଁ ଗୋଟେ କୁଣ୍ଡେଇ ପକେଇଲି, ମୋ ଦିଟା ହାତ ପାଇଲାନି। କାହିଁକି କହିଲ? ଏ ଶଳା ମୋର ଯୋଉ ଫିଗର, ଶଳା ବାବାଜୀ ଛୋଟକୁ ଗୁଫା ବଡ, ସେଥିରେ ବା ଆଉ ଦି ଚାରିଟା ବାବାଜୀ ଧରିବେ।
ଆଉ ଗୋଟେ ବାବାଜୀ ଠିକ କରିଦେଲୁ।
ନାଇଁ, ତମେ ଗୋଟେ ଝିଅ କୋଉଠି ଠିକ କରିଦିଅନ୍ତୁନି।
କଣ କହିଲୁ?
ଝୁଅ, ଝୁଅ।
ଘର ଭଡା ଦେବି ମୁଁ।
ହଁ।
ତାପରେ ତୋ ପାଇଁ ଝିଅ ଠିକ କରିଦେବି, ତାପରେ ତୁ ମତେ ଡିମାଣ୍ଡ ମାଗିବୁ। ଚାଲ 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 ଚାଲ, ଘର ଭଡା ନାହିଁ, ଚାଲ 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 ଚାଲ।
ଗୋଟିଏ ସୁଯୋଗ ଦିଅ।
ନାଇଁ, ତତେ ମୋର ଘର ଦବାର ନାହିଁ, ତୁ ଚାଲ।
ନା, ଠିକ ଅଛି, ମୁଁ ନିଜେ ବୁଝିବି। ଏବେ ଯିବି, ମୋ ଆଗରେ ଯଦି ଗୋଟେ ଝାଡ଼ିଟିଏ ବି ପଡିବ, ତାକୁ ଉଠେଇ ନେଇ ଚାଲି ଆସିବି।
ତୋର ଯାହା ଇଚ୍ଛା ଯାହା କରୁଛୁ କର, ତୁ ଏଠୁ ଯା, ତତେ ଘର ଭଡା ମୁଁ ଦେବିନି।
ହେ ମା ଶିବ, ଓଥରାକୁ ଗୋଟେ ଧରା। ଇଏ ବୁଢା କାଇଁ ମୋ ଉପରକୁ ଏମିତି ହଉଛି? କେତେ ଦିନ ଆଉ ଏମିତି ଦହଗଞ୍ଜ କରିବୁ? ମା, ଚାମୁଣ୍ଡାଳି ମା।
ଶଳା ଯୁଆଡେ ଯିବୁ ଖାଲି ଓଥରା। ଏ ବୁଲିବେ ନାହିଁ କେମିତି ରେ? ଇଏ ଶଳା ସମେତ ତ ବାଛି ବାଛିକି ପୁଅ ଜନ୍ମ କଲେ। ଯିଏ ଦେଖିଲା ତାର ଝିଅ ହବ, ମେଡିକାଲ ଯାଇ କାଟିଦେଲା। କେମିତି ହବ? ସେ ହବ ନାହିଁ କେମିତି?